ଟିକେ ଟିକେ ରୁହନ୍ତୁ। ଭିଜୁଆଲ ଟିକେ କାଟି ଦିଅନ୍ତୁ, ତାପରେ ଆରମ୍ଭ କରିବେ।
ଆମର ଇଣ୍ଡଷ୍ଟ୍ରିଆଲ PS ଥାନା ଅଣ୍ଡରରେ ଗୋଟେ କେସ୍ ରିପୋର୍ଟ ହେଇଛି, ଯେଉଁଥିରେ କି ଜଣେ 39 year old male ନିଜକୁ CHSEର କାଉନସିଲର ଜଣାଇକି ପିଲାମାନଙ୍କଠୁ ବହୁ ମାତ୍ରାରେ ଟଙ୍କା ଅର୍ଜନ କରିଛନ୍ତି। ନିଜକୁ ନିଜ ନାଁରେ, ଅନ୍ୟମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ବି ଖୋଲିଛନ୍ତି, ଯାହା ବାବଦରେ ଯେଉଁଥିରେ ସେମାନେ ଫୋନ୍ପେ ଥ୍ରୁରୁ ପଇସା ନେଇଛନ୍ତି ଆଉ କ୍ୟାସ୍ ବି ନେଇଛନ୍ତି। ଏଇ ବାବଦରେ ପାଖାପାଖି 300ଟି ପିଲାଙ୍କଠୁ ସେ ପଇସା ନେଇଛନ୍ତି ବୋଲି ଆମେ ଚିହ୍ନଟ କରିସାରିଲୁଣି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି, ନମ୍ବରଟି ବଢ଼ିବାର ଆଶଙ୍କା ଅଛି। ଟୋଟାଲ ବର୍ତ୍ତମାନ ଆମେ 57,000ର କ୍ୟାସ୍ ସିଜ୍ କରିଛୁ ଆଉ ତାଙ୍କ ପୋଜିସନରୁ ପାଖାପାଖି 9 ଲକ୍ଷ ଟଙ୍କାର ସୁନା ଆଉ ଯେଉଁ ଭେହିକିଲରେ ସେ ଆସିଥିଲେ ଇଏ ପିଲାଙ୍କଠୁ ପଇସା ନେବା ପାଇଁ, ଭୋକ୍ସୱାଗନ୍ ଗାଡ଼ିଟା, ସେଟା ବି ଆମେ ସିଜ୍ କରିଛୁ। ସେ ବ୍ୟକ୍ତି ଜଣକ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ବାକି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ବଟ୍ ଯେଉଁଟା ମୋଡସ୍ ଅପରାଣ୍ଡି ଯେଉଁଟା ଅଛି, ସେ ଏକ୍ଜାମ୍ ସରିଲା ପରେ ସେ ମାର୍କସଟା କେମିତି ବଢ଼େଇଦେବ, ସେଇଟା ତା ପାଇଁ ପଇସା ନେଉଥିଲେ। ପ୍ଲସ୍ ଯେଉଁମାନେ ପଇସା ଅଧିକ ଦେଲେନି, ତାଙ୍କର କରିୟର ଆଗକୁ ଖରାପ କରିଦେବ କରିକି ଏକ୍ସଟର୍ସନ୍ କରିକି ଧମକି ଦେବ। ବାଲେଶ୍ୱର ଆଉ ଭଦ୍ରକରେ ଏବେ ଆଇଡେଣ୍ଟିଫାଇ ହେଇଛନ୍ତି। ବାକି ଆମେ ଡିଟେଲ୍ ଇନଭେଷ୍ଟିଗେସନ୍। ସେ ଅନ୍ୟ ଲୋକମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଇକି ତାଙ୍କ KYCରେ ଆକାଉଣ୍ଟ ଖୋଲିଛନ୍ତି। ସେଟାକୁ ଆମେ ଡିଟେଲ୍ ଇନଭେଷ୍ଟିଗେଟ୍ କରିବୁ।